ପ୍ରେଗନେନ୍ସିକୁ ନେଇ ମୁହଁ ଖୋଲିଲେ କ୍ୟାଟ୍ରିନା। ମାଲଦ୍ୱୀପରେ ଫଟୋ ସେୟାର କଲେ କ୍ୟାଟ୍। ଗର୍ଭବତୀ ଥିବା ନେଇ ଆସିଥିଲେ ଚର୍ଚ୍ଚାକୁ। ବଲିଉଡର ଚିକନି ଚମେଲି କ୍ୟାଟ୍ରିନା କୈଫ। ସେ ନିକଟ ଅତୀତରେ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ସେ ଗତ କିଛି ଦିନ ହେବ ଲାଇମ୍ ଲାଇଟ୍ ଠାରୁ ଦୂରେଇ ରହିଥିଲେ, ଯାହାଫଳରେ ତାଙ୍କ କେତେକ ଫ୍ୟାନ୍ସ କହିଥିଲେ କି ସେ ପ୍ରେଗନେଣ୍ଟ ଅଛନ୍ତି। ତେବେ ଏହି ଖବରରେ ଏବେ ବ୍ରେକ୍ ଲଗାଇଛନ୍ତି କ୍ୟାଟ୍ରିନା କୈଫ। ଖବର ଅନୁଯାୟୀ, ଗତକାଲି ବଲିଉଡର ବାର୍ବି ଡଲ୍ କ୍ୟାଟ୍ରିନା କୈଫଙ୍କ ଜନ୍ମଦିନ ଥିଲା। ବିବାହ ପରେ ଏହା ତାଙ୍କର ପ୍ରଥମ ଜନ୍ମଦିନ ରହିଥିଲା। ଏହି ଅବସରରେ କ୍ୟାଟ୍ରିନା ତାଙ୍କ ଜନ୍ମଦିନକୁ ଅତି ସ୍ପେଶାଲ କରିବା ପାଇଁ ସ୍ୱାମୀ ବିକିଙ୍କ ସହ ମାଲଦ୍ୱୀପ ଯାଇଥିଲେ। କ୍ୟାଟ୍ରିନା ବିକି ଏବଂ ଘନିଷ୍ଠ ବନ୍ଧୁମାନଙ୍କ ସହ ମାଲଦ୍ୱୀପରେ ଜନ୍ମଦିନ ପାଳନ କରିଛନ୍ତି। ଅନେକ ସେଲିବ୍ରିଟି କ୍ୟାଟ୍ରିନାଙ୍କୁ ତାଙ୍କ ଜନ୍ମଦିନରେ ଅଭିନନ୍ଦନ ଜଣାଇଥିବା ବେଳେ ପ୍ରଶଂସକମାନେ ମଧ୍ୟ ବିକି କୌଶଲଙ୍କ ପୋଷ୍ଟକୁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। ଶେଷରେ ପ୍ରଶଂସକଙ୍କ ଅପେକ୍ଷା ମଧ୍ୟ ଶେଷ ହୋଇଗଲା, କାରଣ ବିକି କ୍ୟାଟ୍ରିନାଙ୍କ ପାଇଁ ଏକ ସ୍ୱତନ୍ତ୍ର ପୋଷ୍ଟ କରିଛନ୍ତି। ଏକ ସୁନ୍ଦର ଫଟୋ ସେୟାର କରି କ୍ୟାଟ୍କୁ ପ୍ରେମ ଭରା କ୍ୟାପସନରେ ଲେଖିଛନ୍ତି, "ବାର ବାର ଦିନ ୟେ ଆଏ, ବାର ବାର ଦିନ ୟେ ଗଏ, ଜନ୍ମଦିନର ଶୁଭେଚ୍ଛା ମାଇ ଲଭ୍।" ଉଲ୍ଲେଖ ଥାଉ କି ପ୍ରଶଂସକମାନେ ମଧ୍ୟ କ୍ୟାଟ୍ରିନାଙ୍କ ପୋଷ୍ଟକୁ ଅପେକ୍ଷା କରିଥିଲେ। ବାସ୍ତବରେ ଖବର ଆସିଥିଲା ଯେ କ୍ୟାଟ୍ ତାଙ୍କ ଜନ୍ମଦିନର ବିଶେଷ ଦିନରେ ଗୁଜବ ହୋଇଥିବା ପ୍ରେଗନେନ୍ସି ବିଷୟରେ ଘୋଷଣା କରିପାରନ୍ତି। ତେଣୁ ପ୍ରଶଂସକମାନେ କ୍ୟାଟ୍ଙ୍କ ପୋଷ୍ଟ ଦେଖି ନିରାଶ ହୋଇଛନ୍ତି। ବାସ୍ତବରେ କ୍ୟାଟ୍ କେବଳ ନିଜ ଓ ସାଙ୍ଗମାନଙ୍କର ଫଟୋ ସେୟାର କରିଛନ୍ତି। ସେ ତାଙ୍କ ଗର୍ଲସ ଗ୍ୟାଙ୍ଗ ଏବଂ ଦିଅର ସନି କୌଶଲଙ୍କ ଫଟୋ ମଧ୍ୟ ସେୟାର କରିଛନ୍ତି। କ୍ୟାଟ୍ରିନାଙ୍କ ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ, ସେ ଖୁବ୍ ଶୀଘ୍ର ଫିଲ୍ମ ଫୋନ୍ ଭୂତରେ ଦେଖିବାକୁ ମିଳିବେ। ନିକଟରେ ଏହି ଚଳଚ୍ଚିତ୍ରର ପୋଷ୍ଟର ମଧ୍ୟ ରିଲିଜ ହୋଇଛି। ଏହି ଫିଲ୍ମ ପରେ କ୍ୟାଟ୍ରିନା ଟାଇଗର, ମେରି ଖ୍ରୀଷ୍ଟମାସ ଏବଂ ଜି ଲେ ଜରା ଫିଲ୍ମରେ ନଜର ଆସିବେ। Bureau report, ରାଇସିଙ୍ଗ ଓଡ଼ିଶା।